ନମସ୍କାର। ଆଜି ଆମେ ଆପଣଙ୍କୁ ନେଇଯିବୁ ବାବା ବୁଦ୍ଧେଶ୍ୱରଙ୍କ ମନ୍ଦିରକୁ, ଯାହାକି ଓଡ଼ିଶାର ସର୍ବବୃହତ ଗ୍ରାମ ଭୁବନରେ ଅବସ୍ଥିତ। ଆଉ ଜାଣିବା ଏହି ପ୍ରସିଦ୍ଧ ଶୈବପୀଠର ଏକ ନିଆରା କିମ୍ବଦନ୍ତୀ। ଆଜିର ଏହି କୋଳାହଳପୂର୍ଣ୍ଣ ଗାଁ ସେତେବେଳେ ଏମିତି ନଥିଲା। ଚାରିଆଡ଼େ ଥିଲା ଘଞ୍ଚ ଜଙ୍ଗଲ, ପକ୍ଷୀମାନଙ୍କ କାକଳି ଏବଂ ପ୍ରକୃତିର ଶାନ୍ତ ପରିବେଶ। ସେହି ସମୟରେ ଏହି ଅଞ୍ଚଳରେ ଜଣେ ସରଳ ମନା ଗୋପାଳ ରହୁଥିଲା। ତାର ଗୋଟିଏ ସୁନ୍ଦର ଗାଈ ଥିଲା, ଯାହାକୁ ସେ ପ୍ରାଣଠାରୁ ଅଧିକ ଭଲ ପାଉଥିଲା। ଦିନକର କଥା, ଗୋପାଳଟି ଲକ୍ଷ୍ୟ କଲା ଯେ ତାର ସେହି ପ୍ରିୟ ଗାଈଟି ପଲରୁ ରୂପରୁ ଅଲଗା ହୋଇ ଜଙ୍ଗଲର ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଚାଲିଯାଉଛି ଓ ଏକ ନିର୍ଦ୍ଦିଷ୍ଟ ପଥର ଉପରେ ଠିଆ ହେଉଛି ଏବଂ ତା ଚିରରୁ ଆପେ ଆପେ କ୍ଷୀର ଧାର ଝରିପଡୁଛି, ସତେ ଯେମିତି ସେ କାହାକୁ ଶ୍ରଦ୍ଧାରେ ଅଭିଷେକ କରୁଛି। ଏହି ଖବର ପ୍ରସାରିତ ହେବା ପରେ ଲୋକମାନେ ସେହି ସ୍ଥାନରେ ଖନନ କଲେ। ମାଟି ତଳୁ ବାହାରିଲେ ଏକ ଭବ୍ୟ ଏବଂ ମନୋହର ଶିବଲିଙ୍ଗ। ଭକ୍ତମାନେ ସେଠାରେ ଏକ ଭବ୍ୟ ମନ୍ଦିର ନିର୍ମାଣ କଲେ, ଯାହା ଆଜି ବୁଦ୍ଧେଶ୍ୱର ମନ୍ଦିର ଭାବେ ପରିଚିତ। ଏହି ସ୍ଥାନ କେବଳ ଏକ ମନ୍ଦିର ନୁହେଁ, ଏହା ଆମ ଐତିହ୍ୟର ଏକ ଜ୍ୱଳନ୍ତ ପ୍ରତୀକ। ତେବେ କେମିତି ଲାଗିଲା ବାବା ବୁଦ୍ଧେଶ୍ୱରଙ୍କ ଏହି କାହାଣୀ? କମେଣ୍ଟରେ ଜଣାନ୍ତୁ ଏବଂ ଭିଡିଓଟିକୁ ଲାଇକ୍ ଓ ସେୟାର କରନ୍ତୁ।